ନୂତନ ବର୍ଷ 2026 ଆରମ୍ଭ ହେବାକୁ ଯାଉଛି। ନୂତନ ବର୍ଷ ଅନେକ ଗ୍ରହଙ୍କ ଗୋଚର ଏବଂ ଶୁଭ ଯୋଗ ସହିତ ଆରମ୍ଭ ହେବ। ଏହା ବିଗତ ବର୍ଷରୁ ଅନେକ ଜିନିଷର ଅନ୍ତ ଆଣିବ। ତଥାପି ସମସ୍ତେ ଚାହାନ୍ତି ଯେ ଆଗାମୀ ବର୍ଷ ସେମାନଙ୍କ ଜୀବନରେ ଖୁସି ଆଣିଦେଉ। ତଥାପି ଆପଣଙ୍କ ନକ୍ଷତ୍ର ଏବଂ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ପାଇଁ ଭବିଷ୍ୟତ କ'ଣ ରହିଥାଏ ତାହା ନିର୍ଣ୍ଣୟ କରେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାଣନ୍ତୁ ଆଗାମୀ 2026 ବର୍ଷ ସମସ୍ତ 12ଟି ରାଶି ପାଇଁ କିପରି ରହିବ। ପ୍ରଥମ ରାଶି ମେଷ ରାଶି। 2026ରେ ବର୍ଷର ମେଷ ରାଶି ଲୋକଙ୍କ ଆର୍ଥିକ ସ୍ଥିତି ସାମଗ୍ରିକ ଭାବରେ ମଧ୍ୟମ ରହିବ। ଆପଣ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ। ଅପ୍ରତ୍ୟାଶିତ ଏବଂ ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ଅଛି। ଏହି ବର୍ଷ ଉପଯୁକ୍ତ ନିବେଶ ଏବଂ ଖର୍ଚ୍ଚ ଉପରେ ଧ୍ୟାନ ଦିଅନ୍ତୁ। ବୃଷ ରାଶି। 2026 ବର୍ଷ ବୃଷ ରାଶି ପାଇଁ ସମସ୍ତ ସମସ୍ୟାର ସମାଧାନ ଆଣିଦେବ। ଆର୍ଥିକ ଏବଂ ସମ୍ପତ୍ତି ମାମଲାରେ ବହୁତ ଭଲ ରହିବ। ବର୍ଷ ଆରମ୍ଭରେ ସ୍ଥାନାନ୍ତର ଏବଂ ସମ୍ପତ୍ତି ଲାଭ ସମ୍ଭାବନା ଅଛି। ଆପଣ ଏହି ବର୍ଷ ଏକ ନୂତନ ଗାଡ଼ି କିଣିପାରନ୍ତି। ମିଥୁନ ରାଶି। ମିଥୁନ ରାଶି ପାଇଁ ମୋଟାମୋଟି ଭାବରେ 2026 ବର୍ଷ ମଧ୍ୟମ ରହିବ, କିନ୍ତୁ ଆପଣ ନିଶ୍ଚିନ୍ତ ଭାବରେ କିଛି ସମ୍ପତ୍ତି କିଣିପାରିବେ। ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଭଲ ରହିବ। ସେୟାର ବଜାର, ଲଟେରୀ ଏବଂ ଜୁଆଠାରୁ ଦୂରେଇ ରୁହନ୍ତୁ। କର୍କଟ ରାଶି। 2026 ବର୍ଷରେ କର୍କଟ ରାଶିର ବ୍ୟକ୍ତିମାନେ ଆର୍ଥିକ ଏବଂ କ୍ୟାରିୟର ମାମଲାରେ କିଛି ଉତ୍ଥାନ ପତନ ଅନୁଭବ କରିବେ, କିନ୍ତୁ ସାମଗ୍ରିକ ଭାବରେ ଆପଣ ବୁଦ୍ଧିମାନ ଭାବରେ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। ଆପଣଙ୍କ ଟଙ୍କା ଶିକ୍ଷା ଏବଂ ସମ୍ପତ୍ତି ପାଇଁ ଖର୍ଚ୍ଚ ହେବ। ପରିବାର ସମର୍ଥନ ସହିତ ବର୍ଷ ଶେଷ ସୁଦ୍ଧା ପରିସ୍ଥିତି ଉତ୍ତମ ହେବ। ସିଂହ ରାଶି। ସିଂହ ରାଶି ପାଇଁ ସାମଗ୍ରିକ ଭାବରେ 2026 ବର୍ଷ ସନ୍ତୋଷଜନକ ରହିବ। ଆର୍ଥିକ ସ୍ଥିରତା ଓ ବ୍ୟବସାୟ ରହିବ। ଋଣ ଏବଂ ଟଙ୍କା ଅଟକି ରହିଥିବା ସମସ୍ୟାର ସମାଧାନ ହେବ। ଏହି ବର୍ଷ ସ୍ୱାସ୍ଥ୍ୟ ସମ୍ପର୍କ ଖର୍ଚ୍ଚ ବୃଦ୍ଧି ପାଇବ। କନ୍ୟା ରାଶି। କନ୍ୟା ରାଶି ପାଇଁ 2026 ବର୍ଷ ସ୍ଥାନାନ୍ତର ରହିବ। ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଆର୍ଥିକ ସ୍ଥିତିର ଉନ୍ନତି ହେବ ଏବଂ ସମ୍ପତ୍ତି ଅର୍ଜନ ହେବ। ଏହି ବର୍ଷ ସ୍ୱାସ୍ଥ୍ୟ ଏବଂ ପାରିବାରିକ ମାମଲା ସହିତ ଜଡ଼ିତ ଖର୍ଚ୍ଚ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ଆବଶ୍ୟକ ନହେଲେ ଋଣ ନେବାର ଦୂରେଇ ରୁହନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ 2026 ବର୍ଷ କ୍ୟାରିୟର ଏବଂ ଆର୍ଥିକ ମାମଲାରେ ଭଲ ରହିବ। ଆର୍ଥିକ ଏବଂ କ୍ୟାରିୟର ସ୍ଥିରତା ଉନ୍ନତି ହେବ। ଏହି ବର୍ଷ ସମ୍ପତ୍ତି କିଣିବା କିମ୍ବା ଘର ନିର୍ମାଣ କରିବାର ସମ୍ଭାବନା ଅଛି। ଋଣ ଏବଂ ନିବେଶ ମାମଲାରେ ଧ୍ୟାନ ଦିଅନ୍ତୁ। ବିଛା ରାଶି। 2026 ବର୍ଷରେ ବିଛା ରାଶି ଲୋକମାନେ ଜୀବନର ଅନେକ ପରିବର୍ତ୍ତନ ସମ୍ମୁଖୀନ ହେବେ। କ୍ୟାରିୟରରେ ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ ସଫଳତା ଆଣିଦେବ। ଟଙ୍କା ନିଶ୍ଚିନ୍ତ ଭାବରେ ଆସିବ, କିନ୍ତୁ ଆପଣଙ୍କ ପରିକଳ୍ପନା ପ୍ରତି ଧ୍ୟାନ ଦିଅନ୍ତୁ। ଆଗାମୀ ବର୍ଷରେ ଘର ନିର୍ମାଣ କିମ୍ବା ସମ୍ପତ୍ତି ହାସଲ ହେବାର ସମ୍ଭାବନା ଅଛି। ଧନୁ ରାଶି। 2026 ବର୍ଷରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଆପଣଙ୍କୁ ଉତ୍କୃଷ୍ଟ ନିଯୁକ୍ତି ସୁଯୋଗ ମିଳିବ। ଅଟକି ରହିଥିବା କିମ୍ବା ହଜିଯାଇଥିବା ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ଅନାବଶ୍ୟକ ଖର୍ଚ୍ଚ କିମ୍ବା ଋଣ ନେବାକୁ ଦୂରେଇ ରୁହନ୍ତୁ। ମକର ରାଶି। 2026 ବର୍ଷରେ ମକର ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ସାମଗ୍ରିକ ଭାବରେ ଭଲ ରହିବ। ଟଙ୍କାର ସ୍ଥିର ପ୍ରଭାବ ଆପଣଙ୍କ ଋଣ ଏବଂ ଅନ୍ୟାନ୍ୟ ସମସ୍ୟାରୁ ମୁକ୍ତି ପାଇବାର ସାହାଯ୍ୟ କରିବ। ଏହି ବର୍ଷ ସ୍ୱାସ୍ଥ୍ୟ ଏବଂ ସନ୍ତାନମାନଙ୍କ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଅଟକି ରହିଥିବା ଏବଂ ହଜିଯାଇଥିବା ଟଙ୍କା ଫେରି ପାଇବାର ଚେଷ୍ଟା କରନ୍ତୁ। କୁମ୍ଭ ରାଶି। 2026 ବର୍ଷ କୁମ୍ଭ ରାଶି ପାଇଁ ନୂତନ ଉଦ୍ୟମ ଲାଭଦାୟକ ପରିସ୍ଥିତି ସୃଷ୍ଟି କରିବ। ଆପଣ ଋଣ ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଆପଣଙ୍କୁ ବ୍ୟବସାୟ ନିବେଶରେ ସତର୍କ ରହିବାକୁ ପଡ଼ିବ। ଅଟକି ରହିଥିବା ଏବଂ ହଜିଯାଇଥିବା ପାଣ୍ଠି ପୁନରୁଦ୍ଧାର କରିବାକୁ ଚେଷ୍ଟା କରନ୍ତୁ। ଶେଷ ରାଶି ମୀନ ରାଶି। 2026 ବର୍ଷ ସାମଗ୍ରିକ ଭାବରେ ମୀନ ରାଶି ପାଇଁ ଆର୍ଥିକ ସ୍ଥିତି ପରିସ୍ଥିତି ମଧ୍ୟମ ରହିବ। ଋଣ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବହୁତ ଖର୍ଚ୍ଚ କରିବ। ତଥାପି ଆପଣ ଆପଣଙ୍କ ଆର୍ଥିକ ପରିଚାଳନା ଭଲ ଭାବରେ କରିବେ ଏବଂ ପରିସ୍ଥିତିକୁ ସ୍ଥିର ରଖିବେ। ଆପଣଙ୍କୁ ପାରିବାରିକ ସମ୍ପତ୍ତି ଉପରେ ବିବାଦ ଏଡ଼ାଇବାକୁ ପଡ଼ିବ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।